ଏକ ତାରାର ମୃତ୍ୟୁ ପରେ ମହାକାଶରେ ହେଲା ଭୟଙ୍କର ବିସ୍ଫୋରଣ। ନାସା ଜାରି କଲା ଭିଡିଓ, ଦେଖନ୍ତୁ ଛାତିଥରା ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଆମେରିକୀୟ ମହାକାଶ ଏଜେନ୍ସି ନାସା ଏକ ତାରାରେ ହୋଇଥିବା ଭୟଙ୍କର ବିସ୍ଫୋରଣର ଅଦ୍ଭୁତ ଭିଡ଼ିଓ ରେକର୍ଡ କରିଛି। ନାସା ମୁତାବକ, ଏହି ଧମାକା ପୃଥିବୀଠାରୁ ପାଖାପାଖି 7 କୋଟି ପ୍ରକାଶ ବର୍ଷ ଦୂରତାରେ ଥିବା SN 2018 GV ସୁପରନୋଭାରେ ହୋଇଥିଲା ଏବଂ ପୂର୍ବରୁ ଏହିପରି ଭିଡ଼ିଓ ଦେଖିବାକୁ ମିଳିନାହିଁ। କହି ରଖୁଛୁ, ସୁପରନୋଭା କୌଣସି ତାରାରେ ହୋଇଥିବା ଭୟଙ୍କର ବିସ୍ଫୋରଣ କୁହାଯାଏ ଏବଂ ଏହି ସୁପରନୋଭା NGC 2525 ଗ୍ୟାଲେକ୍ସିରେ ନଜର ଆସିଛି। ତେବେ ଏମିତି ଏକ ବିସ୍ଫୋରଣ ପରେ ପୃଥିବୀରେ ଜନ୍ମ ହୋଇଥିବା ବିଶ୍ୱାସ କରାଯାଏ। ନାସା କହିବା ମୁତାବକ, 2018ରେ ପ୍ରଥମ ଥର ଜାପାନରେ ଜଣେ ସୌଖିନ ବୈଜ୍ଞାନିକ କୋଇଚି ଇତାଗାକି ସୁପରନୋଭା SN 2018 ଜିଭିର ଖୋଜ କରିଥିଲେ। ସେ ଏହି ଖୋଜ ବିଷୟରେ ନାସାକୁ ଜଣାଇଥିଲେ। ଏହାପରେ ଆମେରିକୀୟ ସ୍ପେସ୍ ଏଜେନ୍ସି ହବଲ ଟେଲିସ୍କୋପ୍ ସାହାଯ୍ୟରେ ଏହି ସୁପରନୋଭା ଉପରେ ନଜର ରଖିବା ଆରମ୍ଭ କରିଦେଇଥିଲା। ନିକଟରେ ନାସା ଏହି ସୁପରନୋଭା ଉପରେ ଏକ ବର୍ଷ ପର୍ଯ୍ୟନ୍ତ ନଜର ରଖିବାର ସ୍ଲୋ ମୋସନ ଭିଡ଼ିଓ ଜାରି କରିଛି। ଏହି ଭିଡ଼ିଓରେ ତାରାରେ ଆସିଥିବା ପରିବର୍ତ୍ତନ ଏବଂ ଏକ ଜବରଦସ୍ତ ବିସ୍ଫୋରଣ ନଜର ଆସିଛି। ସୂର୍ଯ୍ୟଙ୍କଠାରୁ 5 ବିଲିୟନ ଗୁଣା ଅଧିକ ଚମକପ୍ରଦ। ନାସା କହିଛି, ଏହି ବିସ୍ଫୋରଣରେ ସୂର୍ଯ୍ୟଙ୍କଠାରୁ 5 ବିଲିୟନ ଗୁଣା ଅଧିକ ଚମକ ଦେଖିବାକୁ ମିଳିଛି। କୁହାଯାଇଥାଏ, ଏହି ବିସ୍ଫୋଟ ଏତେ ଶକ୍ତିଶାଳୀ ହୋଇଥାଏ ଯେ ଆକାଶଗଙ୍ଗା ଗୁଡ଼ିକ କିଛି ପ୍ରକାଶ ବର୍ଷ ପର୍ଯ୍ୟନ୍ତ ବିସ୍ତାର କରିପାରେ। ସେପଟେ ଏଥିରୁ ବାହାରୁଥିବା ପ୍ରକାଶ ଏତେ ତୀବ୍ର ହୋଇଥାଏ ଯେ ପୃଥିବୀଠାରୁ ଅଧା ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଦେଖାଯାଇପାରିଥାଏ। ନାସା କହିଛି, ଏହା ବ୍ରହ୍ମାଣ୍ଡର ଭୌତିକ ଆଧାରଗୁଡ଼ିକ ବୁଝିବା ପାଇଁ ମଧ୍ୟ ଜରୁରୀ ତତ୍ତ୍ୱ ଅଟେ। ତାରାର ମୃତ୍ୟୁ ହେଉଛି ସୁପରନୋଭା। ଯେତେବେଳେ ମହାକାଶରୁ କୌଣସି ତାରା ଖସି ପଡ଼ିଥାଏ ବା ନଷ୍ଟ ହୋଇଯାଇଥାଏ, ତାହାକୁ ସୁପରନୋଭା କୁହାଯାଏ। ସୁପରନୋଭାର ଉପଯୋଗ ଆକାଶଗଙ୍ଗା ଗୁଡ଼ିକର ଦୂରତାକୁ ମାପିବା ପାଇଁ ଏକ ମାନକ ରୂପରେ କରାଯାଇଥାଏ। ଏଥିରୁ ଏହା ମଧ୍ୟ ଜଣାପଡ଼ିଥାଏ ଯେ ଗୋଟିଏ ଆକାଶଗଙ୍ଗା ଅନ୍ୟ ଆକାଶଗଙ୍ଗାଠାରୁ କେତେ ଜୋରରେ ଗତି କରିଥାଏ। ଏହା କୌଣସି ତାରାର ଅନ୍ତିମ ସମୟ ହୋଇଥାଏ। ଆମ ଆକାଶଗଙ୍ଗାରେ ସୁପରନୋଭାକୁ ଦେଖିବାକୁ ମୁସ୍କିଲ ହୋଇଥାଏ, କାରଣ ସେଗୁଡ଼ିକ ସବୁବେଳେ ଧୂଳିରେ ଲୁଚିଥାନ୍ତି। ଏହି ସୁପରନୋଭାରୁ ବାହାରୁଥିବା ଆଲୋକ ବା ଶକ୍ତି ଏତେ ଶକ୍ତିଶାଳୀ ହୋଇଥାଏ ଯେ ଯାହା ଆଗରେ ସୂର୍ଯ୍ୟଙ୍କ କିରଣ ମଧ୍ୟ ଫିକା ପଡ଼ିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।